Organizing this prayer day on 3rd August 2023 in remembrance of the 3rd May 2023, when the Meiteis chased out all the Kukis from the valley, and also to mourn our people who have died, all those who died there in May, from 3rd May.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓବି ଓଡ଼ିଆ ଚ୍ୟାନେଲର ଆପଣମାନେ ପ୍ରଥମରେ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ବହୁତ ଦିନ, 3 ମାସ ପାଖାପାଖି ହେଲାଣି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯାହାକି ମଣିପୁରର ହିଂସାକୁ ନେଇ ଆଜି ଦେଶ ବିଦେଶରେ ମଧ୍ୟ ସେହି ମଣିପୁରର ସେହି ହିଂସାକୁ ନେଇ ସମସ୍ତେ ଦୁଃଖିତ ଅଟନ୍ତି, ଆଉ ସମସ୍ତେ ଚିନ୍ତିତ ଅଟନ୍ତି, ଆଉ ସମସ୍ତେ ଲଜ୍ଜିତ ମଧ୍ୟ ଅଟନ୍ତି। କାରଣ ଏ ପ୍ରକାର ଘଟଣା ଆମମାନଙ୍କର ମଣିପୁର ରାଜ୍ୟରେ ଘଟିଅଛି। ମୋର ପ୍ରିୟମାନେ, ଆଜି ଆମମାନେ ଯଦି ଦେଖିବା, ଅନେକ ଲୋକମାନେ, ଖ୍ରୀଷ୍ଟିଆନୀ ସୋସାଇଟିର ଲୋକମାନେ ରାଲି କରନ୍ତି। କାହିଁକି କରନ୍ତି? ଆପଣମାନେ ଧ୍ୟାନରେ ଯଦି ଦେଖିନାହାନ୍ତି, ତେବେ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ସେମାନଙ୍କୁ ଯେତେବେଳେ ମିଡ଼ିଆ ମାନେ ପଚାରୁଛନ୍ତି, ଆଉ ସେମାନେ ଗୋଟିଏ ହିଁ ସେମାନେ କହୁଛନ୍ତି, ମଣିପୁରରେ ଶାନ୍ତି ହେଉ, ମଣିପୁରରେ ଶାନ୍ତି ଆସୁ, ମଣିପୁରରେ ସମସ୍ତେ ପ୍ରେମରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ ଏ ପ୍ରକାର ଶାନ୍ତିର ରାଲି ବା ଶାନ୍ତି ହେବା ନିମନ୍ତେ ବା ଶାନ୍ତିରେ ରହିବା ନିମନ୍ତେ, ସମାଧାନ ହେବା ନିମନ୍ତେ ସମସ୍ତେ ନିବେଦନ କରୁଅଛନ୍ତି। ମୋର ପ୍ରିୟମାନେ, ସେ ଖ୍ରୀଷ୍ଟିଆନ ସୋସାଇଟିର ଲୋକମାନେ ଯେଉଁମାନେ ରାଲି କରୁଛନ୍ତି, ହୁଏତ ସେମାନେ କହିପାରିଥାନ୍ତେ, ଏତେ ଚର୍ଚ୍ଚ ଗୁଡ଼ାକ ଭଙ୍ଗାଗଲା ଏବଂ ଖ୍ରୀଷ୍ଟିଆନ ସୋସାଇଟି ମହିଳାମାନଙ୍କୁ ଏ ପ୍ରକାର ନିର୍ଯାତନା ଦିଆଗଲା, ଆଉ ସେମାନଙ୍କ ଉପରେ ଏ ପ୍ରକାର ହେଉ। କିନ୍ତୁ ତାହା ସେମାନେ କହୁନାହାନ୍ତି। ସେମାନେ ଗୋଟିଏ ବିଷୟ କହୁଛନ୍ତି, ସମାଧାନ ହେଉ, ଶାନ୍ତି ହେଉ, ସମସ୍ତେ ଖୁସିରେ ବାସ କରନ୍ତୁ। ମୋର ପ୍ରିୟମାନେ, ଏ ସମସ୍ତ କଥା କାହିଁକି କହୁଅଛନ୍ତି? କାରଣ ଆମମାନଙ୍କର ଯୀଶୁଖ୍ରୀଷ୍ଟ ନିଜେ ସ୍ୱୟଂ ସେ ଗୋଟିଏ ବିଷୟ ସେ କହିଥିଲେ। ଗୋଟିଏ ବିଷୟ ନୁହେଁ ମୋର ପ୍ରିୟ, ଅଧିକ କହିଥିଲେ, କିନ୍ତୁ ମୁଁ କେତେ ଗୁଡ଼ିଏ କଥା ମୁଁ ତାଙ୍କର କହୁଛି। ଯେତେବେଳେ କ୍ରୁଶ ଉପରେ ତାଙ୍କୁ ମାରୁଥିଲେ, ସେ ସମୟରେ ସେ କହୁଥିଲେ, ପିତା, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ମୋର ପ୍ରିୟମାନେ, ଆଜି ସେହି ମଣିପୁରରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଅଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଭଲ କ'ଣ, ମନ୍ଦ କ'ଣ, ଅପବିତ୍ର କ'ଣ, ପବିତ୍ର କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ସେମାନେ ଜାଣିନାହାନ୍ତି। ତେଣୁ ସେମାନେ ଏ ପ୍ରକାର କାର୍ଯ୍ୟ କରୁଅଛନ୍ତି। ଯଦି ଜାଣିଥାନ୍ତେ ଏହା ଅଧର୍ମର କାର୍ଯ୍ୟ ଅଟେ, ଏହା ଏକ ଅପବିତ୍ର କାର୍ଯ୍ୟ ଅଟେ, ଏହା ଏକ ଘୃଣାର କାର୍ଯ୍ୟ ଅଟେ ବୋଲି ଯଦି ଜାଣିଥାନ୍ତେ, ତେବେ ସେମାନେ କରିନଥାନ୍ତେ। କିନ୍ତୁ ଏ ଭଲ ମନ୍ଦ ଏବଂ ଧାର୍ମିକ କାର୍ଯ୍ୟ, ଅଧାର୍ମିକ କାର୍ଯ୍ୟ, ପବିତ୍ର କାର୍ଯ୍ୟ, ଅପବିତ୍ର କାର୍ଯ୍ୟ ଜାଣିବାକୁ ହେଲେ ଆପଣମାନେ ବାଇବଲ ପଢ଼ିବାକୁ ପଡ଼ିବ। ଆପଣମାନେ ଯଦି ପବିତ୍ର ବାଇବଲକୁ ଆପଣମାନେ ଯଦି ପଠନ କରିବେ, ସେ ଜାଗାରେ ସମ୍ପୂର୍ଣ୍ଣ ପବିତ୍ର, ଅପବିତ୍ର ଏବଂ ଧାର୍ମିକ, ଅଧାର୍ମିକ ବିଷୟ ନେଇ ଉତ୍ତମ ଭାବରେ ଲେଖାଯାଇଅଛି। ଏହା ପ୍ରଭୁଙ୍କ ବିରୋଧରେ ପାପ ଅଟେ, ଏହା ପରମେଶ୍ୱର ପସନ୍ଦ କରନ୍ତି ନାହିଁ। ଏ ସମସ୍ତ ବିଷୟ ବାଇବଲ ଶିକ୍ଷା ଦିଏ ମୋର ପ୍ରିୟମାନେ। ତେଣୁ ଯଦି ଆପଣମାନେ ବାଇବଲ ପଢ଼ିବେ, ତେବେ ଏ ସମସ୍ତ ବିଷୟ ଶିକ୍ଷା ପାଇବେ। ତେବେ ମଣିପୁରରେ ଯେଉଁ ସମସ୍ତ କାର୍ଯ୍ୟ କରୁଅଛନ୍ତି, ସେମାନେ ପ୍ରକୃତରେ ଜାଣିନଥିଲେ କିମ୍ବା ଜାଣି ନାହାନ୍ତି, ତେଣୁ ସେମାନେ ଏ ପ୍ରକାର କାର୍ଯ୍ୟ କରୁଅଛନ୍ତି। ତ ଆମମାନଙ୍କର ପ୍ରାର୍ଥନା ସେମାନେ ଯେପରି ମନ ପରିବର୍ତ୍ତନ କରିବେ, କାରଣ ପବିତ୍ର ବାଇବଲରେ ଲେଖାଯାଇଅଛି, ଆମ୍ଭମାନଙ୍କର ଯୁଦ୍ଧ ଏ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ମନ୍ଦ ଆତ୍ମା ଗୁଡ଼ାକ, ଜଗତପତି ଶୈତାନ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ ଅଟେ ମୋର ପ୍ରିୟମାନେ। ତେବେ ଖ୍ରୀଷ୍ଟିଆନ ଲୋକମାନେ କେବେ କାହା ସହିତ ଯୁଦ୍ଧ କରନ୍ତି ନାହିଁ। ସେମାନେ ଯୁଦ୍ଧ କରନ୍ତି ଆତ୍ମାରେ ଏବଂ ସତ୍ୟରେ ସେହି ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ, ସେହି ଶୈତାନ ବିରୁଦ୍ଧରେ ସେମାନେ ଯୁଦ୍ଧ କରନ୍ତି, ଯେଉଁ ଶୈତାନ କି ମନୁଷ୍ୟକୁ ପାପରେ ପକାଉଛି, ପରମେଶ୍ୱରଙ୍କ ସଙ୍ଗତିରୁ ଦୂରକୁ କରୁଅଛି, ପରମେଶ୍ୱରଙ୍କ ସହିତ ସମ୍ପର୍କକୁ ଭାଙ୍ଗି ଦେଉଅଛି ଏବଂ ପରମେଶ୍ୱରଙ୍କ ରାଜ୍ୟରେ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଆନନ୍ଦରେ ରହିବା ବିଷୟଠାରୁ ଅଲଗା କରୁଅଛି। ସେହି ଶୈତାନ ସହିତ ଲଢ଼େଇ, ସେହି ଶୈତାନ ସହିତ ଯୁଦ୍ଧ, କିନ୍ତୁ ଏ ମନୁଷ୍ୟମାନଙ୍କ ସହିତ ନୁହେଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଆପଣଙ୍କ ଭାଇ ଯଦି ଆପଣଙ୍କ ବିରୋଧରେ ପାପ କରିବ, ତେବେ ତାଙ୍କୁ 7 ଗୁଣ 70 ଥର କ୍ଷମା କରିବା ବିଷୟ ବାଇବଲରେ ଲେଖାଯାଇଅଛି। ମୋର ପ୍ରିୟମାନେ, ତେବେ ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କର ଏବଂ ନିଜର ନିଜର ଶତ୍ରୁମାନଙ୍କୁ ପ୍ରେମ କର। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି। ତେବେ ଆମ୍ଭେମାନେ ସମସ୍ତଙ୍କୁ ପ୍ରେମ କରିବା ଉଚିତ, କାରଣ ସେମାନେ ଜାଣିନାହାନ୍ତି। ଆଉ ସେମାନଙ୍କ ନିମନ୍ତେ ଆମମାନଙ୍କର ପ୍ରାର୍ଥନା ରହିବା ଆବଶ୍ୟକ ଅଟେ। ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ ମୋର ପ୍ରିୟମାନେ, ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ। ପ୍ରାର୍ଥନାର ଏ ପ୍ରକାର ଶକ୍ତି, ଯେଉଁ ପାଉଲ ସେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଥିଲେ, ବାନ୍ଧି ବନ୍ଦିଶାଳାରେ ରଖୁଥିଲେ, ସେହି ପାଉଲ ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କୁ କଥା କହିଲେ ଏବଂ ସେ ପରିବର୍ତ୍ତନ ହେଲେ। ଆଉ ସେ ଅନେକ କଲସିଆକୁ ସେ ଠିଆ କଲେ, ଇଷ୍ଟାବ୍ଲିଶ କଲେ ଏବଂ ସେ ପ୍ରଭୁଙ୍କ ନିମନ୍ତେ ନିଜକୁ କହୁଛନ୍ତି, ମୁଁ ଦାସ ଅଟେ, ସୁସମାଚାର ନିମନ୍ତେ ମୁଁ ଲଜ୍ଜାବୋଧ କରେ ନାହିଁ ବୋଲି ସେ କହୁଅଛନ୍ତି। ମୋର ପ୍ରିୟମାନେ, ପ୍ରାର୍ଥନା ମନୁଷ୍ୟର ହୃଦୟକୁ ପରିବର୍ତ୍ତନ କରେ। ପ୍ରାର୍ଥନା ଅଧର୍ମକୁ ଧର୍ମକୁ ଆଣେ। ପ୍ରାର୍ଥନା ଅପବିତ୍ରକୁ ପବିତ୍ର କରେ। ପ୍ରାର୍ଥନା ବ୍ୟଭିଚାରକୁ ବ୍ୟଭିଚାର କାର୍ଯ୍ୟରୁ ମନ ପରିବର୍ତ୍ତନ କରି ଆଣେ। ପ୍ରାର୍ଥନା ଜଣଙ୍କର ଜୀବନକୁ ପରିବର୍ତ୍ତନ କରେ। ତେବେ ଆମ୍ଭେମାନେ ଯେତେ ଜଣ ଏ ଭିଡ଼ିଓ ଦେଖୁଅଛୁ, ଆମମାନେ ନିଶ୍ଚୟ ମଣିପୁର ନିମନ୍ତେ ପ୍ରାର୍ଥନା କରିବା। ମଣିପୁର ରାଜ୍ୟରେ ପରମେଶ୍ୱରଙ୍କର ଶାନ୍ତି ଆସୁ, ମଣିପୁର ରାଜ୍ୟରେ ପରମେଶ୍ୱରଙ୍କର ସେଇ ଆଶୀର୍ବାଦ ଆସୁ। ମଣିପୁର ରାଜ୍ୟରେ ଯେତେ ବି ଲୋକ ବାସ କରୁଅଛନ୍ତି, ପ୍ରତ୍ୟେକ ଜଣଙ୍କର ଆତ୍ମା ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ଏଥି ନିମନ୍ତେ ଆମମାନଙ୍କର ପ୍ରାର୍ଥନା ହେବା ଆବଶ୍ୟକ ଅଟେ ମୋର ପ୍ରିୟମାନେ। ତେବେ ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ, ସେମାନେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ଆଜି ଆମମାନେ ମଧ୍ୟ ପ୍ରାର୍ଥନା କରିବା। ଆଜି ସହସ୍ର ଚର୍ଚ୍ଚରେ ସେ ମଣିପୁର ନିମନ୍ତେ ପ୍ରାର୍ଥନା ହେଉଛି। ଆଉ ଦିନ ଆସିବ, ନିଶ୍ଚୟ ସେ ସମସ୍ତ ବିଷୟ ବଦଳିଯିବ। ଏଥିରେ ମୁଁ ଆଉ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ହୁଏତ ଆପଣମାନେ ଭାବୁଥିବେ, ପ୍ରାର୍ଥନା ତ ଏତେ କରାଯାଉଅଛି, କିନ୍ତୁ କାହିଁକି ଏ ସମସ୍ତ ବିଷୟ ପରିବର୍ତ୍ତନ ହେଉନାହିଁ? ଆପଣମାନେ ଜାଣିଛନ୍ତି, ଦାନିଏଲ ସେ ଦିନକୁ କେତେ ଥର ପ୍ରାର୍ଥନା କରୁଥିଲେ ମୋର ପ୍ରିୟମାନେ? ଆଉ ତାଙ୍କୁ ଯେତେବେଳେ ସିଂହ ଗର୍ତ୍ତରେ ପକାଇବା ପାଇଁ ଯେତେବେଳେ ଡିସ୍କସନ୍ କରାଗଲା, ନିର୍ଣ୍ଣୟ ନିଆଗଲା, ହୁଏତ ସେ ସମୟରେ ସେ ଭାବିଥାନ୍ତେ, ଆରେ ମୁଁ ଏତେ ଥର ପ୍ରାର୍ଥନା ତ କରୁଛି, କିନ୍ତୁ ପ୍ରଭୁ କାହିଁକି ଶୁଣିଲେନି, ମୋତେ ସେହି ସିଂହ ଗର୍ତ୍ତରେ ପକାଇ ଦିଆଯାଉଅଛି। ସେ ସମୟରେ ହୁଏତ ଅବିଶ୍ୱାସ କରିଥାନ୍ତେ, ନାଇଁ ତ ପ୍ରଭୁଙ୍କୁ ସେ ଛାଡ଼ି ଦେଇଥାନ୍ତେ। କିନ୍ତୁ ଦାନିଏଲ ଶେଷ ପର୍ଯ୍ୟନ୍ତ ଏ ପ୍ରକାର କି ତାଙ୍କୁ ଗର୍ତ୍ତରେ ପକାଇ ଦିଆଗଲା, ତଥାପି ସେ ସମୟ ପର୍ଯ୍ୟନ୍ତ ତାଙ୍କର ଉତ୍ତର ନାହିଁ। ସେ ପର୍ଯ୍ୟନ୍ତ ତାଙ୍କର ଉତ୍ତର ନାହିଁ ପ୍ରାର୍ଥନାର, କିନ୍ତୁ ସେ ପ୍ରାର୍ଥନା କରୁଛନ୍ତି, ବିଶ୍ୱାସରେ ଅଛନ୍ତି। ମୋର ପ୍ରିୟମାନେ, ଅନ୍ତିମ ସମୟରେ ଲାଷ୍ଟରେ ସେ ସେହି ସିଂହମାନଙ୍କ ନିକଟକୁ ମଧ୍ୟ ପହଞ୍ଚିଗଲେ, ତଥାପି ପ୍ରାର୍ଥନାର ଉତ୍ତର ନାହିଁ। ଲାଷ୍ଟରେ ଯେତେବେଳେ ସେମାନଙ୍କ ପାଖକୁ ଗଲେ, ଆଉ ସେମାନେ ତାଙ୍କୁ କିଛି କରୁନାହାନ୍ତି, ସେମାନଙ୍କର ମୁଖ ବନ୍ଦ କରାଗଲା ଆଉ ସେ ଜୀବିତ ରହିଲେ।
ଆଉ ଯେତେବେଳେ ସେମାନେ ତାହାଙ୍କୁ ପକାଇଥିଲେ, ସେମାନଙ୍କୁ ଯେତେବେଳେ ସେ ଜାଗାରେ ପକାଇ ଦିଆଯାଉଅଛି, ସେମାନେ ତଳେ ନ ପହଞ୍ଚୁଣୁ ସେମାନଙ୍କୁ ସେମାନେ ବିଦୀର୍ଣ୍ଣ କରି ଖାଇଲେ। ମୋର ପ୍ରିୟମାନେ, ପ୍ରାର୍ଥନା, ଆମମାନେ ଧୈର୍ଯ୍ୟର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ପ୍ରଭୁ ଏ ପ୍ରକାର ମିରାକଲ ବା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖାଇବା ନିମନ୍ତେ ଏ ସମସ୍ତ କାର୍ଯ୍ୟ କରିଥିଲେ। ହୁଏତ ଆମମାନଙ୍କର ପ୍ରାର୍ଥନାରେ ଯଦି ଉତ୍ତର ଆସୁନି, ଆପଣମାନେ କେବେ ମଧ୍ୟ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆପଣମାନଙ୍କ ଦ୍ୱାରା ଯେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାରେ ମହା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆପଣମାନେ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ପ୍ରାର୍ଥନା କରନ୍ତୁ। ଆପଣମାନେ ସେହି ମହା ଆଶ୍ଚର୍ଯ୍ୟ ବିଷୟ ଆପଣମାନେ ଦେଖିବେ। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସିଂହମାନଙ୍କର ମୁଖକୁ ସେ ବନ୍ଦ କରିଦେଲେ, ପାଉଲଙ୍କୁ ସେ ପରିବର୍ତ୍ତନ କରିଦେଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ପ୍ରାର୍ଥନା ମଧ୍ୟ ସେ ଶୁଣିବା ପାଇଁ ରେଡ଼ି ଅଛନ୍ତି, କାରଣ ସେ ଜୀବିତ ପରମେଶ୍ୱର, ସେ ଆମମାନଙ୍କର ପରମେଶ୍ୱର, ସେ ପ୍ରେମୀ ଖୁଦା ପରମେଶ୍ୱର। ସେ ଆମମାନଙ୍କର ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ଆମମାନଙ୍କୁ ନିଶ୍ଚୟ ସେ ଉତ୍ତର ଦେବେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଣିପୁର ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଅଲ୍ ୱାର୍ଲଡ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ନିଜର ପରିବାର ନିମନ୍ତେ ପ୍ରାର୍ଥନା କରନ୍ତୁ, ନିଜ ଜୀବନ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ପ୍ରାର୍ଥନାରେ ନିଜର ଜୀବନକୁ ଆପଣମାନେ ଶେଷ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ମଣିପୁର ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆଗକୁ ମଧ୍ୟ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯଦ୍ୱାରା ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି ସେମାନେ ମଧ୍ୟ ଯେପରି ପ୍ରାର୍ଥନା କରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।